ନୀତିଶ ପରେ ଆମ୍ମା ନିଜ ରାଜ୍ୟରୁ ମଦକୁ ବନ୍ଦ କରିବା ନେଇ ପଦକ୍ଷେପ ନେଇଛନ୍ତି। ଏଭଳି ପଦକ୍ଷେପ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ନେବେ? ସେପଟେ ରାଜସ୍ୱ ବୃଦ୍ଧିର କଥା କହି କ'ଣ ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ, ଜୀବନ ଓ ପରିବାରକୁ ଜଳାଞ୍ଜଳି ଦେବେ ସରକାର? ଏପରିକି ଏ ପ୍ରସଙ୍ଗରେ ମୁହଁ ଖୋଲିବାକୁ ଉଚିତ ମନେ କରୁନାହାନ୍ତି ଅବକାରୀ ମନ୍ତ୍ରୀ। ମଦ ବିରୁଦ୍ଧରେ ବିରୋଧୀ ସମେତ ଶାସକ ଦଳର ନେତା ବି ଦେଲେଣି ମତ। କେବେ ମଦମୁକ୍ତି ନେଇ ପଦକ୍ଷେପ ନେବେ ନବୀନ?
ସାରା ଦେଶରେ ଚାଲିଛି ମଦ ବିରୋଧୀ ମିଶନ। ଆଉ ସମାନ ଭାବରେ ଓଡ଼ିଶାରେ ମଧ୍ୟ ବିଭିନ୍ନ ସମୟରେ ଉଠିଛି ପ୍ରତିବାଦର ସ୍ୱର। ହେଲେ ସୁଧୁରି ପାରୁନି ସ୍ଥିତି।
ଦିନକୁ ଦିନ ଉଗ୍ର ହେବାରେ ଲାଗିଛି ମଦ ବିଭୀଷିକା। ଉଜୁଡ଼ିବାରେ ଲାଗିଛି ଲକ୍ଷ ଲକ୍ଷ ପରିବାର ତ ପଥଭ୍ରଷ୍ଟ ହେଉଛି ଯୁବ ସମାଜ। ସେପଟେ ଦିନକୁ ଦିନ ଅଶାନ୍ତ ହେବାରେ ଲାଗିଛି ସାମାଜିକ ସ୍ଥିତି। ପ୍ରତିବାଦରେ ଉଠିଛି ବ୍ୟାପକ ବିରୋଧର ସ୍ୱର। ହେଲେ ରାଜସ୍ୱ ନାଁରେ ସତେ ଯେମିତି ଏସବୁକୁ ଆଖି ବନ୍ଦ କରିଦେଇଛନ୍ତି ରାଜ୍ୟ ସରକାର।
ନମତରା ଗୁଳିକାଣ୍ଡ ହେଉ କି କୋରାପୁଟର କିଛି ପରିବାରର କରୁଣ କାହାଣୀ ହେଉ, ବିଭିନ୍ନ ସ୍ଥାନରେ ହତ୍ୟାକାଣ୍ଡ କି ଡକାୟତି, ମଦ ପାଇଁ ଘଟିଛି ଅନେକ ଅଘଟଣ। ହେଲେ ରାଜସ୍ୱ ନାଁରେ ମଦ ବିକ୍ରିକୁ ଅଧିକ ପ୍ରସାରିତ କରିବାରେ ଲାଗିଛନ୍ତି ରାଜ୍ୟ ସରକାର। ଏବେ ଏହାର ପ୍ରତିବାଦରେ ରାଜ୍ୟରେ ବିରୋଧୀ ବିଭିନ୍ନ ସମୟରେ ଗ୍ରହଣ କରିଛନ୍ତି ଭିନ୍ନ ଭିନ୍ନ ପଦକ୍ଷେପ। ଆଉ ଏବେ ମଦ ବିରୁଦ୍ଧରେ ସ୍ୱର ଶାଣିତ କରିଛନ୍ତି ବିଜେପି ଆଉ କଂଗ୍ରେସ। ତୁରନ୍ତ ରାଜ୍ୟରେ ମଦ ବିକ୍ରିକୁ ନିଷିଦ୍ଧ କରିବାକୁ ଦାବି କରିଛନ୍ତି ବିରୋଧୀ।
ମଦମୁକ୍ତି, ନିଶାମୁକ୍ତି ଆନ୍ଦୋଳନରେ ଅଛୁ, ନିରନ୍ତର ଅଛୁ, ନିରନ୍ତର କାମ କରୁଥିବୁ। ଯେତେ ଦିନ ପର୍ଯ୍ୟନ୍ତ ମଦମୁକ୍ତ ଓଡ଼ିଶା ହେଇନି, ସେତେ ଦିନ ପର୍ଯ୍ୟନ୍ତ ଆମର ସଂଗ୍ରାମ ମଦ ବିରୁଦ୍ଧରେ, ନିଶା ବିରୁଦ୍ଧରେ ଲାଗି ରହିବ।
ରାଜ୍ୟ ସରକାରଙ୍କୁ ନବୀନ ବାବୁ କେବେ ସଦ୍ବୁଦ୍ଧି ଆସିବ, ଏ ମଦ ଉଚ୍ଛେଦ କରିବେ, ଆମା ଯେମିତି କଲେ ଏବଂ ନୀତିଶ ଯେମିତି କଲେ, ସେପରି ଭାବରେ କେବେ ନିଷ୍ପତ୍ତି ନେବେ, ତାକୁ ଆମେ ସ୍ୱାଗତ କରିବୁ। ଏବଂ ଦୟାକରି ନବୀନ ବାବୁକୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ, ତୁରନ୍ତ ମଦ ଛାଡ଼ କରନ୍ତୁ, ମଦ ମୁକ୍ତ କରନ୍ତୁ ଓଡ଼ିଶା ରାଜ୍ୟକୁ।
ମଦ ବ୍ୟବସାୟ ନାଁରେ ସବୁ ବିଧି ବ୍ୟବସ୍ଥାକୁ କରାଯାଉଛି ଉଲ୍ଲଂଘନ। ମଦର କରାଳ କାୟାରେ ବ୍ୟତିବ୍ୟସ୍ତ ଗାଁଠାରୁ ସହର। ଏକ ମଦମୁକ୍ତ ଓଡ଼ିଶା ପାଇଁ ସରକାର ପଦକ୍ଷେପ ନେବାର ଆବଶ୍ୟକତା ଥିବା କହିଥିବା ବେଳେ ସମାନ ମତ ରଖିଛି ଶାସକ ବିଜେଡି। ମଦରୁ ଆସୁଥିବା ରାଜସ୍ୱର ପରିମାଣ ଆଉ କ୍ଷତି ଭରଣାର ସମ୍ଭାବନାକୁ ବିଚାରିବା ନେଇ ମତ ରଖିଛନ୍ତି ବିଜେଡି ମୁଖପାତ୍ର।
ସରକାରଙ୍କର ଯେଉଁ କହୁଛନ୍ତି ଏକ୍ସାଇଜରୁ ଯେତିକି ପଇସା ପାଉଛନ୍ତି ଏବଂ ଯେଉଁ ପଇସା ବର୍ବାଦ ହେଉଛି ଏବଂ ସ୍ୱାସ୍ଥ୍ୟର ଯେଉଁ ତାର ତା ଉପରେ ଯେଉଁ ପରିଣତ ପଡ଼ୁଛି, ସେ ତୁଳନାରେ ସରକାରଙ୍କର ସେ ବଜେଟ୍, ସେ ଯେଉଁ ଆୟ କିଛି ନୁହଁ ସେ।
ମଦ ବନ୍ଦ ହେଲେ ଏଇ ଯେଉଁ ଇଲିଗାଲ ଲିକର ଯେଉଁଭଳି ଭାବରେ ବଜାରରେ ଚାଲେ, ଅନ୍ୟ କେତେକ ରାଜ୍ୟରେ ମଧ୍ୟ ହେଉ, ଯେଉଁଠି ନିଶା ନିବାରଣ ହେଇଛି, ସେ ଦିଗ ଏବଂ ତା'ର ବିକଳ୍ପ ରାଜସ୍ୱ କେଉଁଠି ସଂଗ୍ରହ କରାଯାଇପାରିବ, ଏ ସମ୍ପର୍କରେ ବିଚାର କରି ସରକାର ନିଶ୍ଚିତ ଭାବରେ କିଛି ନିଷ୍ପତ୍ତି ନେବେ।
ତେବେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମୁହଁ ଖୋଲିବାକୁ ଉଚିତ ମନେ କରିନାହାନ୍ତି ଅବକାରୀ ମନ୍ତ୍ରୀ। ଭୁବନେଶ୍ୱରରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।